ତମମାନେ ହଁ, ତମେ ହଉଛ ଗୋଟେ
ଏନି ଟାଇମ୍ ଖାଲି କାନ୍ଦ, ଖାଲି କାନ୍ଦ କାନ୍ଦ ହେଇକି ଇଏ ହୁଏ।
ଭିତରେ କ'ଣ କ'ଣ ଦେଇଛନ୍ତି କିରେ?
ଦେଖ ଏ
ଏଇଟା ମସ୍ତ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଦିନ, ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର ରଶ୍ମି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମୋତେ ଆଣିକି ଫାଷ୍ଟ ଫାଷ୍ଟ ସକାଳୁ ଉଠିକି ଚା ଦେଇଦେଲେ। ଭୁବନେଶ୍ୱରରେ ଥିଲାବେଳେ ମନ ଇଚ୍ଛା ଉଠୁଥିଲେ, କେତେବେଳେ 10ଟା, କେତେବେଳେ 11ଟା। ଏବେ କିନ୍ତୁ ଘରେ ଯେହେତୁ ଅଛନ୍ତି, ଟାଇମ୍ ଟୁ ଟାଇମ୍ ତାଙ୍କୁ ଉଠିବାକୁ ପଡ଼ୁଛି। ହଁ କି ନାହିଁ? ଠିକ୍ କହିଲି ନା ଭୁଲ କହିଲି? ତ ମମି ସେପଟେ କ'ଣ କରୁଛନ୍ତି ଚାଲ ଦେଖିବା। ଏପଟେ ବସିକି ନଡ଼ିଆ କୋରଉଛି। ସେ ମନ୍ଦିର ଯାଇକି ସକାଳୁ ଆଇଲାଣି। ଏଇଟା ଆମର ଭୋଗ ହେଇଥିଲା ଆଜି। ଆଉ ଯେହେତୁ ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଗୋଟେ ନବାଦ ପଣା। ତ ନବାଦ ମାନେ ଗୋଟେ ଗୁଡ଼ ଜାଣିଛନ୍ତି ତ, ଗୁଡ଼ର ପୁରା ପିଓରଟା, ମାନେ ଗୁଡ଼ର ପିଓର ଭର୍ଜନ, ତାକୁ ନବାଦ କୁହାଯାଏ।
ପଣା ମଙ୍ଗଳା ମନ୍ଦିରରେ ପୂଜା ହୁଏ।
ହଁ, ମଙ୍ଗଳା ମନ୍ଦିରରେ ପୂଜା ହୁଏ। ତାପରେ ପେଟ ଥଣ୍ଡା ପାଇଁ ଲୋକମାନେ ଏଇଟା ପଣା କରିକି ପିଅନ୍ତି, ଭଲ। ଆଉ ରଶ୍ମି ଦିନ ରାତି ଖାଲି ସେ ତାଙ୍କର ବ୍ଲଗ୍ ଦେଖିଲେ ଆଉ ସମସ୍ତଙ୍କର, ଆଉ ଆମ ବ୍ଲଗ୍ କରିବାକୁ ଭୁଲିଯିବେ। ଆଉ ଯେଉଁ ବ୍ଲଗ୍ କରିବେ, ମୁଁ ଘରକୁ ଆସିକି ଦେଖିଲା ବେଳକୁ ସେଟା କିଛି ଭ୍ୟାଲୁଲେସ୍।
ମତେ ବ୍ଲଗ ଆସୁନି ତ ମୁଁ କଣ କରିବି?
ତମେ ଯେଉଁ କହୁଛ, ମୁଁ ଆଉ ସେଇଟା କେମିତି ଜାଣିବି? ପାର୍ସଲ ହେଲା ବୋଧେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍, ଆଉ ସରି, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ହ୍ୟାଲୋ, ହଁ ହ୍ୟାଲୋ।
ଆମର ଇନଷ୍ଟାରୁ ଆଉ ଗୋଟେ ପାର୍ସଲ ଆସୁଛି, ଆଉ ଗୋଟେ ଜଣେ ପଠେଇଛନ୍ତି ଗିଫ୍ଟ। ତ ସେଇଟା ଏବେ ଜଷ୍ଟ ଡେଲିଭରି ଭାଇ ଜଣେ ଫୋନ୍ କରିଥିଲେ, ଏବେ ଧରିକି ଆସୁଛନ୍ତି। ଆଉ କ'ଣ ଆସୁଛନ୍ତି ଆପଣମାନେ ଗେସ୍ କରନ୍ତୁ। ଯଦି ଗେସ୍ କରିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ସମୟରେ।
ତୁ ବି କରିକି ଖାଇବୁନି?
ମୁଁ ଚୁଡ଼ା ଟିକେ ଚୁଡ଼ା ଖାଇବି, ଆଉ କଣ କରିବି?
ବଇଛି ଗାଧେଇକି ସକାଳୁ।
ଆରେ ଏତିକି ଚୁଡ଼ା ଅଛି, ଏତିକି ଚୁଡ଼ା କିଏ ଖାଇବ?
ମୁଁ ବିସ୍କେଟ୍ ଟିକେ ଖାଇଦେବି।
ଏ ହୋ, ଏତିକିରେ ଚକଡ଼ିଲେ ଏତେ ଜାଗା ଖାଇପାରିବୁନି? ବେଶୀ କଥା କହୁଛୁ।
ତମମାନେ କ'ଣ ଖାଇବ ତାହେଲେ?
କିଏ ତମେ ଦି ଜଣଙ୍କୁ ଏତିକି ବାପା ଚୁଡ଼ା ଆଣିଲେ ମୁଁ ଖାଇବି।
ତମମାନେ ତ ଆମେ 2 ଜଣ ଆଜି ଚୁଡ଼ା ଚକଡ଼ା ଖାଇବୁ। ଆଉ ବାବା ଦୋକାନରୁ ଚୁଡ଼ା ଧରିକି ଆସିଲେ, ଚୁଡ଼ା ଚକଡ଼ା ଖିଆ ହବ।
ତୋ ନେ ଭୋଗ ଟିକେ ପାଟିରେ ଦେ
ପୁଣି ଆଉ ସେ କେତେବେଳେ ଆସିବ ଡେଲିଭରି ପାର୍ସଲ?
ନେ
ଆସିବ ଏଇନା।
ହଁ ଦଉନ ଭୋଗ ଛୁଆ ଆସିଲେ ଦବ ମତେ ଟିକେ।
ଭୋଗଟା ଟିକେ।
ତ ଇଏ ଭୋଗ ନେଇ ସାରିଲାଣି?
ହଁ,
ସେ ଭୋଗ ବୋଲି ଭାବିକି ନେଇନଥିବ ବା?
ନେଇଯିବା ସେ କଦଳୀ ଗୋଟେ ଖାଇବ।
ନା ନା, ସେ ଭୋଗ ବୋଲି ଭାବିନଥିବ ସେଇଟା, ସେ ଖାଲି ନର୍ମାଲ କଦଳୀ ଭାବିକି ସେ ଖାଇଥିବ।
ଆଉ କ'ଣ
ମୁଁ ଜାଣିଛି ତା କଥା।
ନାଇଁ ନାଇଁ, ଭୋଗ ଡାଲା ନେଇଛି ମ।
ଭୋଗ ଡାଲାରୁ ନେଲେ ବି ସେ ଭାବିନଥିବ ମୁଁ ଟିକେ ପ୍ରସାଦ ଖାଉଛି ବୋଲି।
ହୁଁ,
କ'ଣ ହୁଁ
ତମେ ଭାରି ଭାବୁଛ।
ମୁଁ ଭାବୁଛି, ତମକୁ କହିଲି, ତମେ କ'ଣ ଜାଣିଛି?
ତମେ ବି କଣ ମୁଁ ଜାଣିଛି, ମୁଁ ଠିକ ଜାଣିଛି।
ଜାଣିଛି, ମୁଁ ବି ଠିକ୍ ଜାଣିଛି, ଠିକ୍ ଜାଣିଛି ମୁଁ।
ଖାଲି ଝଗଡ଼ିଆ କରିବା ଲୋକ, ଝଗଡ଼ା କରିବା ପାଇଁ ଜଗି ରହିଛ। କେମିତି ସକାଳେ ପାଇଲେ ରଶ୍ମି ସହିତ ଝଗଡ଼ା କରିବି, ରଶ୍ମି ଖାଲି କନ୍ଦେଇବି, ଆଉ କିଛି କାମ ନାହିଁ।
ତମ ଭଳିଆ ତ ମୁଁ ଦି ମୁଣ୍ଡିଆ ନାହିଁ ନା।
ଖାଲି ଆଣିଲେ ତ ଖାଲି କନ୍ଦା ହଉଛି, ଜାଣିଥାଏ ସୋସିଆଲ ମିଡ଼ିଆରେ ଜାଣିଥାଅ। ମ୍ୟାରେଜ କରିବେନି, ଏନି ଟାଇମ୍ ଖାଲି କାନ୍ଦ, ଖାଲି କାନ୍ଦ କାନ୍ଦ ହେଇକି ଇଏ ହୁଏ।
ତମମାନେ ହଁ, ତମେ ହଉଛ ଗୋଟେ ଦି ମୁଣ୍ଡିଆ ସାପ।
ଭଲ କଥା।
ତମେ ହଉଛ ଗୋଟେ ଦି ମୁଣ୍ଡିଆ, ତୁ ଗୋଟେ ଦି ମୁଣ୍ଡିଆ, ଗୋଟେ ଦି ମୁଣ୍ଡିଆ।
ମତେ ରାଗ କେତେ
ହଁ ଜାଣିଛି ବା, କଥା ଚେଞ୍ଜ ହବ ହବ।
କଥା ଚେଞ୍ଜ ହଉନି ରାଗଟା।
ଦି ମୁଣ୍ଡିଆ।
ବାବା ଆଣିଦେଇଛନ୍ତି ରାଗ।
ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି, ଏଠି ତ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରେ ପବନ ହେଉଛି, ମାନେ ପୁରା ହଲୁଛି ସବୁ। ବାରିପଟେ ଟିନ୍ ସେଟ୍ଟା କେତେ ଜୋରେ ମାଡ଼ ହେଉଛି ଦେଖନ୍ତୁ। ଏ ଦେଖ, ସେ ମୁଁ କିଛି ଖୋଲିନି, ସେ ଆପେ ଆପେ ଖୋଲିଗଲାଣି। ଏଇଟା ଆମର ବାରିପଟଟା। ଏ ଦେଖନ୍ତୁ, ଗଛ ପତ୍ର ପୁରା ଏପଟେ ଜଣାପଡ଼େ, ଏଇ ଏପଟେ ଜଣାପଡ଼େ। ଦେଖନ୍ତୁ କେତେ ଜୋରେ ଗଛ ହଲୁଛି। ଆଉ ପ୍ରବଳ ଜୋରେ ବର୍ଷା ହେଲାଣି, ତଥାପି କାମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା କେତେ ପୁରା ଯାଇଛି, ରାସ୍ତା ସବୁ କାଠ ଭାଙ୍ଗିକି ପଡ଼ିଛି, କେତେ ଜୋରେ ପବନ ହେଉଛି। ମାନେ କାଲି ବୋଧେ ସମ୍ବଲପୁର ଆଡ଼େ ଜୋରେ ବର୍ଷା ହେଉଥିଲା, ଆଜି ଏତେ ଜୋରେ ପବନ, ମାନେ କହିବା କଥା ନାହିଁ। ମାନେ ଆମର ଏରିଆ ପୁରା ଫାଙ୍କା ପଡ଼ିଯାଇଛି, କେତେ ଜୋରେ ବର୍ଷା ଉଠେଇକି ଅଛି, ହବାର ନାହିଁ, ଖାଲି ପବନକୁ ଖାଲି ପବନ ଜୋର ଜୋରେ, ବାପରେ ଖତରନାକ ହାଲତ ବି ଦେଖିପାରୁଥିବେ, ପୁରା ଫାଙ୍କା, ଆଉ କେତେ ପତ୍ର ସବୁ ଝଡ଼ିକି ପଡ଼ିଛି। ଯେହେତୁ ଏତେ ଜୋରେ ପବନଟା ହେଇଛି, ତ ଏମିତି ସବୁ ଏତିକି ପ୍ରୋବ୍ଲେମ୍ ହେଇଛି। ଆଉ ତ ଆଜି ତ ଆପଣମାନେ ଦେଖିଥିଲେ କେତେ ଜୋରେ ମାନେ ବର୍ଷା ପବନ ଆସିଥିଲା। ଏବେ ଟିକେ ଆକାଶ ପୁରା ସଫା ହେଇସାରିଲାଣି। ଆଉ ରଶ୍ମି ତାଙ୍କର କ'ଣ କରିବେ, ଆଉ ଘରେ ଶୋଇଥିବେ, ଆଉ କିଛି କାମ ନାହିଁ ତାଙ୍କର, ଶୋଇବେ, ଖାଇବେ, ଯାହା କାମ ଥିଲେ କରିଦେବେ। କହିବାକୁ ପଡ଼େନି ତାଙ୍କୁ କିଛି କର ବୋଲି, କରିଦିଅନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ଏମିତି ସବୁବେଳେ ଆମ ବ୍ଲଗ୍ ଦେଖୁଥାନ୍ତୁ, ଏମିତି ଭଲ ପାଇବା।
କାକରା କରୁଛନ୍ତି ଏଇଠି। କ'ଣ କରୁଛ ମମିଟା? ମମି କାକରା କରୁଛନ୍ତି ବସିକି ତାଙ୍କର। ମୁଁ ଏଇଠି ତେଲ ଇଏରେ ପକେଇଛି। ମୋତେ ତେଲକୁ ଭାରି ଭୟ, କିନ୍ତୁ ମୁଁ ଡରି ଡରି କରୁଛି ଶିଖିବା।
ଲଉଟେଇଦେ, ଗୋଟେ ଗୋଟେ ଲଉଟ ହେଇଛି ତ।
ତେଲ ପଡ଼ିଲା, ଧୀରେ ଲଗେଇବୁ।
ଏଇଟା ହେଇନାହିଁ, ଆଉ ଟିକେ ହବ ମମି,
ଆଉ ହଉ ଲଗେଇବୁ।
ଫୁଲୁଛି ନା। ଯିଏ ଖାଇବା ଆସନ୍ତୁ।
ସୋ ଏଇଠି ଆମର ରଶ୍ମି ମ୍ୟାଡ଼ାମ୍ କେମିତି ପାଗେଳି ଭଳିଆ ଉଠିଛନ୍ତି ଦେଖନ୍ତୁ, ବାୟାଣୀ।
ତମେ ଗୋଟେ ଭିଡ଼ିଓ ବନଉଛ।
ଆଉ କେମିତି କହୁଛି ଭିଡ଼ିଓ ବନାଉଛ। ଆଉ ମମି ଏଠି ତଳେ ଶୋଇଛି, ଆଉ ସେପଟ ଆଉ ଏଇଟା ଗୋଟେ ଆସିଛି, ୟାର ଅନବକ୍ସିଂ କରିବା। ଅଲରେଡ଼ି ଇଏ ଅଧା ଅଧି ଖୋଲିଛି, ଆଉ କିଛି ଖୋଲିନି, ଏତିକି ଆଉ ଖୋଲିନି। ଦେଖିଦେଇଥିବ ତଥାପି ଦେଖିଦେଇଥିବ ସେ ଏତିକି ଖୋଲିକି ଜାଣିଛି।
ଏଇଟା ତାଙ୍କ କାର୍ଡଟା ଏଇଟା ନା।
ନା ନା ନା, ତ ୟା ଭିତରେ କ'ଣ ଅଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ଆଉ ଏତେ ବଡ଼ ପାର୍ସଲ କେଉଁଠୁ ଆସିଛି ସେଇଟା ବି ନିହାତି ଭାବରେ ଦେଖେଇବୁ ନା କ'ଣ ଛୁଆ? ତ ଏବେ ଯାଉଛୁ କ'ଣ ଟିକେ ଖାଇଦେବୁ, ଖାଇଦେଲା ପରେ ମୁଁ ଆସିଲା ପରେ ଯାହା କରିବା ହେଲା। ଚାଲ ଖାଇବା ବାଡ଼। ତ ହଁ, ଭାତ ଆଉ କ'ଣ କରୁଛ?
ମମି କରୁଛନ୍ତି
ହଁ, ତ ଭାତ ଆଉ କ'ଣ କରୁଛି?
ଭାତ ଡାଲମା, ଉପାସ ନା ତାଙ୍କର।
ଆରେ ହେ, ଭାତ ଏଇଟା କ'ଣ? ଡାଲମା,
ଭାତ ଡାଲମା ଆଉ ଖଟା।
ଆମ୍ବ ଖଟା।
ହଁ, ଆମ୍ବ ଖଟା।
ଏଇଟା ଗୁଡ଼ ପଡ଼ିନି ବୋଧେ ନାଇଁ କି? ଓହୋ, ରେଡ଼ି, କେରକେରା ହେବ ତାହେଲେ। ଆଉ ହଉ, ଧରିକି ପଳେଇ ଆସ। ତ ଗାଇସ୍, ତ ଆଜି ସନ୍ଧ୍ୟାବେଳେ କ'ଣ ହେଇଛି? ଏଇଟା ଛୁଆଟା କ'ଣ ତମେ କରିଛ?
କାକେରା ମୁଁ କରିଛି, ମମି କରିଛନ୍ତି।
ହଁ, ତ ଓ ଭିଡ଼ିଓ କରିଛ?
ନାଇଁ, ଭିଡ଼ିଓ କରିଛି। କାକେରା ଭିଡ଼ିଓ ମମି କରୁଥିଲେ, କରିଛି।
ଆଚ୍ଛା ଆଚ୍ଛା, ଓକେ। ତ ଏଇଟା ହେଇଛି କାକେରା। ଆଉ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି କହିବା। ଆଜି ଗୋଟେ ନାହିଁ ଦୁଇଟା ପାର୍ସଲ ଆସିଛି ଆମର ଇନଷ୍ଟାଗ୍ରାମରୁ। ଏଇଟା ଗୋଟେ ଆସିଛି, ଏଇଟା ହେଉଛି ଆମର କାହିଁ ଦେଖିଲ ତାଙ୍କର ଇଏଟା କାର୍ଡ଼ଟା, ଏଇଟା କେଉଁଥିରୁ ଆସିଛି? ଏଇଟା ଆସିଛି କ'ଣ କ୍ରାଫ୍ଟର ଶର୍ମୁର, ଏଇଟା କ'ଣ ଗୋଟେ ଆସିଛି ତାଙ୍କର। ଆଉ ଏଇଟା ଆସିଛି ଛୋଟା ଗିଫ୍ଟରୁ।
ମୁଁ କୋଉଠି କାଟିବି?
ଦେଖିବା ଏଇ ଭିତରେ କ'ଣ ଅଛି।
ଏଇଠି ଏଇଠି ଏଇଟା ଏଇଟା
ସେପଟୁ କାଟ, ଦେଖିଲ ତା ଭିତରେ କ'ଣ ଅଛି।
ହାତରେ ବାଜିବ।
ଏମିତି ଟିକେ ନ କାଟିଲେ ସେ କଟିଯିବ ଯେ।
ହଁ ପା, ଏଇଟା ବେଶୀ ଇଏ ହେଇଛି ନା ସେ।
ହୁଁ, କାହିଁ ହେଲା ହେଲା, ତାପରେ ସେଇଟା ବାହାର କର। ହଁ, ଦେଖିବା ତା ଭିତରେ କ'ଣ ଅଛି। ଏ ଏମିତି କାହିଁକି? ଏଇଟା ତ ପୁରା ବାହାର କର ନା
ଏଇଠି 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 ଏଇଠି।
ନହେଲେ
ଟିକେ ନାକୁ। ହଁ, ଦେଖିକି ଦେଖିକି, ଓକେ। ଦେଖିବା ୟା ଭିତରୁ କ'ଣ। ବାବାରେ, ଦେଖି ଏଇଟା ପୁରା କାଢ଼ିଲ, ଆରାମସେ କାଢ଼, ଆଉ କିଛି କାଟିବା ଦରକାର ନାହିଁ ଯେ।
ଆଉ ଗୋଟେ କର।
ଦେଖିବା,
ଗୋଟେ ଚାର୍ଜରଟା ଦେଇଛନ୍ତି,
ଏଇଟା ଚାର୍ଜରଟା,
ଲାଇଟ୍ ସିଷ୍ଟମଟା ବୋଧେ
ଏଇଟା ଓହ, ମାନେ ଭଲ କ୍ୱାଲିଟିର ଚାର୍ଜ ଦେଖ, ମାନେ ଭଲ କ୍ୱାଲିଟିର ତାର କନେକ୍ସନ୍ ବି ଦେଇଛନ୍ତି। ଜିଓର ପାୱାର କେବୁଲଟା ବହୁତ ବଢ଼ିଆ କ୍ୱାଲିଟିର। ମୁଁ ଜିଓ କମ୍ପାନୀର, ଜିଓ କମ୍ପାନୀର ଲେଖା ହେଇଛି।
ବଢ଼ିଆ ହେଇଛି ତ। ଆଉ
ଏ
ସେ ଭିତରେ କ'ଣ କ'ଣ ଦେଇଛନ୍ତି କିରେ?
ଦେଖିଲୁ ମମି କ'ଣ କ'ଣ ଅଛି?
ଏଇ ବାବାଙ୍କ ଫଟୋ ଅଛି, ଆମ ଫ୍ୟାମିଲି ଫଟୋ, ତାପରେ ଆମେ ସବୁ ଅଛୁ। ଲାଇଟ୍ ଜଳେଇ ଦେଖିବା।
କାହିଁ ଦେଖିଲୁ ଆମ ଫ୍ୟାମିଲି ଫଟୋ ଏଇଠି
ହୁଁ
ଏଇଠି ଅଛି
ରହିଲା। ଏଇଠି ଆମର ଆଉ କେତେଟା ଫଟୋ ରହିଲା।
ଆମର। ଏଇଟା ଲଭ୍ କଲା ଟାଇମ୍ରେ ଯେଉଁ ଫଟୋଟା, ଏଇଟା ଆମର ମ୍ୟାରେଜ୍ ଫଟୋଟା।
ଆଉ ଏଇଟା ଗ୍ଲାସ୍ ନୁହଁ,
ଷ୍ଟିଲ୍ଟା ବୋଧେ।
ଷ୍ଟିଲ୍ ନା ଷ୍ଟିଲ୍ କି ମୂର୍ଖ କହୁଛି ଏଇଟା ଷ୍ଟିଲ୍ କେତେ ଛାଡ଼।
ଏଇଟା କ'ଣ?
ଏଇଟା ଗୋଟେ ପୁରା ପତଳା ଜରି ଟାଇପ୍, ମାନେ ଯେଉଁ ଇଏ ଟାଇପ୍ର ପ୍ଲାଷ୍ଟିକଟା।
ଓହୋ, ତା ଦେହରେ ଫଟୋ କାଟିକି ଲଗା ହେଇଛି ନା।
ହଁ, ଏ ଇନଷ୍ଟା ଏଇଠି ଦେଖ, ଆମର ଲେଖା ହେଇଛି Rashmi Aryan blogs.
ଇନଷ୍ଟା ଲୋଗୋ ବି ଅଛି।
Oh my god, thank you YouTube.
ଆପଣମାନଙ୍କୁ ବି ଯଦି ଏମିତି
ଏ ପୁରୀ ମମି, ମୁଁ ଦେଖ ପୁରୀ ଜଗନ୍ନାଥ ମନ୍ଦିର କହିଥିଲି, ଦେଖ ଏଇଠି ପୁରୀ ଜଗନ୍ନାଥ ମନ୍ଦିର ଇଏ ରଖିଛନ୍ତି।
ହୁଁ ହୁଁ
ହୁଁ, ରଖିଛନ୍ତି।
ପୁରୀରେ ମୁଁ କହିଥିଲି ପୁରୀ ଲେଖିବେ ବୋଲି, ରଶ୍ମି ଆର୍ୟନ ଏଇଠି ଲେଖା ହେଇଛି।
ସେଟା ଗୋଟେ ଭେନିଟି ଦେଇଛନ୍ତି ଆହୁରି।
କାଇଁ? ହଁ, ଏଇଟା କେବଳ ଶୋ ପିସ୍, ଭିତରେ ରହିବ।
ଏମିତି କରିକି ଆସିବ।
ୱାଓ ମମି, ତତେ ଭଲ ଲାଗିଲା? ଯାହା ହଉ, ମାନେ ବହୁତ, ହଁ ବହୁତ ବଢ଼ିଆ, ପୁଣି ନିଜ ହାତରେ କରିଛନ୍ତି ନା।
ବହୁତ ବଢ଼ିଆ କରିଛନ୍ତି।
ପୁଣି
କ୍ରାଫ୍ଟର ଶର୍ମକୁ ନିହାତି ଭାବରେ ଆପଣମାନେ କଣ୍ଟାକ୍ଟ କରିବେ। ଏଇଠି ଦେଖନ୍ତୁ, ଏଇ ନମ୍ବରଟା ମୁଁ ଦେଇଛି, ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେବି।
ଲାଇଟ୍
ଏଇଟା ଗିଫ୍ଟ ଦେବା ପାଇଁ ଭଲ ହେଇଛି ନା? ଗିଫ୍ଟ ଦେବା ପାଇଁ।
ହଁ, ଗିଫ୍ଟ ଦେବା ପାଇଁ ବହୁତ ବଢ଼ିଆ ହେଇଛି, ମସ୍ତ ଅଛି।
ଟିକେ ଲାଇଟ୍ ଜଳିବ। ଆଉ ଯେଉଁମାନଙ୍କୁ ବି ଏମିତି ଦରକାର, ଆଉ ଆପଣମାନଙ୍କୁ ନମ୍ବର ଦେଇଦେବୁ, ଆଉ ଇନଷ୍ଟାରେ ଆମେ ତାଙ୍କୁ ମେନସନ୍ ବି କରିବୁ, କୋଲାବରେସନ୍ କରିବୁ।
ଲାଗୁନ ଆମେ ନମ୍ବର ଦେଇଦେବୁ ଆଉ ଇଏ କରିଦେବୁ। ହଁ ବାସ୍,
ଆପଣମାନେ ତାଙ୍କୁ ଯାଇକି ଅର୍ଡ଼ର ବି କରିପାରିବେ ବହୁତ କମ୍ ପ୍ରାଇସ୍ରେ।
ଆମେ ଆଉଥରେ ଗୋଟେ କାମ କରିବା, ୟାକୁ ଆଉଥରେ ଭିତରେ ପୁରେଇ ଦେବା, ଆଉଥରେ ଇନଷ୍ଟା ପାଇଁ ଅନବକ୍ସିଂ କରିବା।
ହୁଁ, ବଢ଼ିଆ ଲାଗିଲା।
ଏଇଟା କାଇଁ, ଏଇଟା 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 ଟିକେ ଫିଟଉନ ମମି, ଏଇଟା ଫିଟେଇଲୁ।
ଲାଇଟିଂ ଲଗା।
ଲାଇଟ୍ଟା ହେଲେ ବନ୍ଦ କରିବା, ଦେଖିବା କେମିତି ଲାଗୁଛି।
ସେ ଆରଟା ଯୋଉ ଆସିଥିଲା, ଏଇଟା ଛୋଟ ଦେଇଥିଲା ତାର,
ଛୋଟ ଥିଲେ ବି ତାଙ୍କର ବି ଭଲ ଅଛି, କାହାର ଖରାପ ନାହିଁ, ତାଙ୍କର ବି ବହୁତ ବଢ଼ିଆ ଥିଲା, ତାଙ୍କର ବି ବହୁତ ବଢ଼ିଆ ଥିଲା।
କିନ୍ତୁ ତାରଟା ବହୁତ ବଡ଼ ଦେଇଛି।
ବ୍ଲେଡଟା ସେଠି ଅଛି ଦେଖ।
ଏଇଟା ବାହାରିଯିବ,
ବାହାରିବନି ଏଇଟା, ଇଏଟା ତାରଟା।
ତାର ନା ନାଇଁ, ଏଇଟା ମୋଡ଼ା ହେଇଛି, ଏଇଟା ମୋଡ଼ିଦେଲେ ହେଇଯିବ ନା।
ମୋଡ଼ା ହେଇଯାଉଛି।
ଦେଖି ଲାଇଟ୍ ଲଗେଇଲ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମୁଁ ଏଇଠି ପାଖରୁ ଦେଖାଉଛି।
ବାବା ଥିଲେ ଦେଖିଥାନ୍ତେ, ଏବେ ଆଇଲେ ଦେଖିବେ।
ଇଏ ମଜା ଲାଗିଲା।
ବାବା ବି ଏଇଠି ଅଛନ୍ତି, ମମି ବି ଅଛନ୍ତି।
ଏଇଟା ଆମ ଫ୍ୟାମିଲି ଫଟୋ ଅଛି। ୱାଓ,
ଏଇଟା ଆମର ଫଟୋ ସୁଟ୍ ଫଟୋ। ଦେଖ, ଏଇଟା ତମର ବହୁତ ପୁରୁଣା ଫଟୋ।
ଏ କ୍ୟାମେରା ବି ଅଛି, ମୋ ଫେଭରାଇଟ୍।
ସେ 2 in 1 କରୁଛି। ଆରେ, ଏଇ ଫଟୋଟା ମୁଁ ଡିପିରେ ରଖିଥିଲି, ସେ କେମିତି ପାଇଲେ?
କୋଉଟା ଏଇଟା ଡିପି ରଖିଥିଲ?
ମୁଁ ଏଇଟା ଛାଡ଼ି ନଥିଲି, ଯୋଉ ଡବଲ ଅଛି ଯୋଉଟା ନାଇଁ, ଏଟା ମୁଁ ଡିପିରେ ରଖିଥିଲି।
କୋଉଟା ଏଇ? ହଁ, ଆରେ ସିଏ ବହୁତ କିଛି ଭାବି ଚିନ୍ତିକି, ମାନେ ଏଇ ଯେଉଁ ଲେଖା ହେଇଛି ରଶ୍ମି ଆରିଆନ ବ୍ଲଗ ମମି ଲେଖା ହେଇନି, ଗୋଟେ ୟେଲୋ କଲର୍ର ଅଛି,
ଆରେ, ସେଇ ଫଟୋ କେମିତି ପାଇଲେ?
ୟୁଟ୍ୟୁବରୁ ହିଁ ସେ ମାନେ ଖୋଜିକି ପାଇଛନ୍ତି। ମାନେ ବହୁତ, ମାନେ ମମି କ'ଣ କହ ତ, ଆମେ ଯେଉଁଟା ଡିଟେଲ୍ସ ଦେଇନୁ ସେଇ ଡିଟେଲ୍ସ ସେ ନିଜେ ଖୋଜିକି କାଢ଼ିକି କରିଛନ୍ତି। ୱାଓ,
ସେଥିପାଇଁ ବଢ଼ିଆ ଲାଗୁଛି।
ଖୁସି ଲାଗିଲା। ହଁ,
ସବୁ ଜିନିଷ ମାନେ ସିଏ ଗୋଟେ ମାନେ ପୁରା ଇଏ ହିସାବରେ କରିଛନ୍ତି।
ତାପରେ ଆମେ କହୁଥିଲୁ ଜଗନ୍ନାଥ ମନ୍ଦିର ଫଟୋ ଦେବା ପାଇଁ, ସେ ରଥଯାତ୍ରା ଫଟୋ ଦେଇକି ପୁରୀ ଲେଖି ଦେଇଛନ୍ତି।
ହଁ,
ହେଲା, ବହୁତ ବଢିଆ ବି ହେଇଛି।
ୱାଓ,
ଏଇଠି
ଭିତରେ ପୁରା
ମତେ
ଲେଖା ହେଇଛି ରଶ୍ମି, ଆଗ ଲେଖା ହେଇଛି ରଶ୍ମି, ତାପରେ ଲେଖା ହେଇଛି ଆରିଆନ।
ସେଲ୍ଫ ହେଇଛି।
ଯେମିତି ଆମେ ଏଇଠୁ ଟାଟୁ କରିଛେ, ହାର୍ଟ କରିଛେ।
ଦେଖ, ସେଲ୍ଫ ଗୋଟେ କରିକି, ସେଲ୍ଫ କରିକି ତା ଉପରେ ସବୁ ରଖିଛନ୍ତି।
ହଁ ବା, ସବୁ ଯାକ ମମି ଇଏରେ ଆଟାରେ ହେଇଛି, ମାନେ ଯେଉଁ କାର୍ଡ଼ବୋର୍ଡ଼ରେ ହେଇଛି ସବୁ ଯାକ।
ଆଉ ଯେମିତି ତାପରେ ଆମକୁ କିଛି ଗିଫ୍ଟ ସାମ୍ପଲ ବି ଦେଇଛନ୍ତି।
ୱାଓ, ଏ ବହୁତ ଟାଇମ୍ ଲାଗେଲୋ ଛୁଆ।
ଆଉ ଏଇଟା ତ ଆମେ ଯୋଉ ଆମର ଭୋଜିକି ଯାଇଥିଲୁ, ଫ୍ୟାମିଲି ଭୋଜି, ଫଟୋ ଉଠେଇଥିଲୁ।
ବାବାଙ୍କୁ ଆସିଲେ କାଢ଼ିକି ଦେଖିବ ମମି। ହଉ ଦେଖିବା, ଏଇଟା ସାଇଡ଼୍ କରିଦିଅ।
କିଛି ବୁକ୍ ବି ଦେଇ ଦେଇଛନ୍ତି, କିଛି ବୁକ୍ ବି ସେ ସାଇଡରେ ରଖିଛନ୍ତି।
କ'ଣ? ଆରେ ବହୁତ ବଢ଼ିଆ କରିଛନ୍ତି ଭାଇ, thank you so much, ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ ଆମକୁ thank you.
Thank you, thank you.
ଏଇଠି ମୁଁ ଆଉ ଥରେ ନମ୍ବର ଦେଇଦେଉଛି, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏମିତି ଯଦି ଆପଣ ଗିଫ୍ଟ, ହଁ, ଘଣ୍ଟା ବି ଦେଇଛନ୍ତି, 10:10।
ଘଣ୍ଟା ଦେଇଛନ୍ତି।
ଆଉ ଆପଣମାନେ ଏଇଟା ଦେଖିଦିଅନ୍ତୁ, ଆ ଭିତରେ ନମ୍ବର ଅଛି।
ଏଇଠି ନମ୍ବର ବି ଅଛି, ଦେଖିଦେବେ।
ଆଉ ମୁଁ ସେ ଯେତେବେଳେ ଏଡିଟିଂ କରିବି, ମୁଁ ଏଇ ସାଇଡ୍ରେ ନମ୍ବର ଦେଇଦେବି। ଆପଣ ହଁ, ତଳେ ହଉ ଯୋଉଠି ହେଲେ ନମ୍ବର ଦେଇଦେବୁ।
ଏଇ ସାଇଡ଼୍ ହଉ କି ତଳେ ହଉ, ଯେଉଁଠି ହେଲେ ଆମେ ନମ୍ବର ଦେଇଦେବୁ।
ଆଉ ଆପଣମାନେ ରଶ୍ମି 09 ଆଇଡିକି ଯିବେ, ପାଇଯିବେ, ଯେଉଁମାନେ ଅର୍ଡ଼ର କରିପାରିବେ।
ଓକେ, ସେକେଣ୍ଡ ଗିଫ୍ଟର ଖୋଲିବା ଟାଇମ୍ ଆସିଗଲା।
ଏଇଟା
ଏଇଟା ଆମର ଆସିଛନ୍ତି ଛୋଟା ଗିଫ୍ଟ, ମାନେ ତାଙ୍କର ଆଇଡି ନାଁ ହେଉଛି ଛୋଟା ଗିଫ୍ଟ। ଛୋଟା ଗିଫ୍ଟ ଇନଷ୍ଟାଗ୍ରାମରୁ ଆମର ଭାଇ ପଠେଇଛନ୍ତି।
ତ ଏଇଟା ବି ଆମର ଇନଷ୍ଟାଗ୍ରାମରେ ହିଁ ଆଇଛି।
ଦେଖିବା ଏଇଟାରେ କ'ଣ ଅଛି।
ଏଇଟା କ'ଣ ହେଇଛି?
ଦେଖିକି ପୁରା ନାଇଁ, ପୁରା କାର୍ଡ଼ବୋର୍ଡ଼ କାଟିବାକୁ ପଡ଼ିବନି।
ଏଇଠି ନାଇଁ, ଏଇଠୁ ଟିକେ କାଟିଦେଲେ ଆସିବ। ଫୁଲ ଦେଇଛନ୍ତି ନା, ସେଥିପାଇଁ
କେଉଁଟା ସୋଲୋଟା ତମେ ସୋଲୋ ସହିତ କାଟିବ ନା, ସେ ଯେମିତି ନ ଭାଙ୍ଗିବ ସେଇ ହିସାବରେ ସେ କହିଛି।
ସେ ସବୁ ଜଏନ୍ କରିଦେଇଛନ୍ତି ନା ଭିତରୁ, ଦେଖୁନ, ବାହାରୁନି।
କାଇଁ ତମେ ବାହାର କରିପାରିବ ମମି, ଏଇଟା କାଲୁ ଭିଡ଼ି ପାରୁନି ସେ।
ମତେ ଲାଗୁଛି ତା ସହିତ ଅଠା ସହିତ ସେଟ୍ ଏଇଟା ଚିରିବାକୁ ପଡ଼ିବ, ନହେଲେ ହବନି।
ନା, ନାଇଁ, ଚିରିବାକୁ ପଡ଼ିବ କାହିଁକି?
ବ୍ଲେଡଟା ଦେ, ଏଇଠୁ କାଟିଦେବ।
ଏଇ ତଳ ପଟୁ ଏଇଠି ଝିକି ଦିଅ। ୟା
ମୁଁ ସେଇଟା ଚିରିବା ପାଇଁ ହିଁ
କାଇଁ,
ସେଇଠି ଭିଡ଼ ବାହାରୁଛି। ଦେଖିଲ, ସେ ପୁରା ସେଟିଂ କରିଦେଇଛନ୍ତି ନା।
ଆଉ ଯେମିତି ନଷ୍ଟ ନ ହେବ, ଜିନିଷଟା ନ ଭାଙ୍ଗିବ ଦେଖିକି ଏପଟଟା ବି କାଟିବ।
ଏଟା ସେ କୋଉଠୁ ପଠେଇଛନ୍ତି?
ଇଏ ତାଙ୍କ ଜାଗାଟା ଜାଣିନୁ ଆମେ କେଉଁଠୁ।
ନାଁ ତ ଲେଖିନାହାନ୍ତି।
ଛୋଟା ଗିଫ୍ଟ ନାଁ ହେଉଛି
ମୁଁ
ହଁ ଯେ,
ତାଙ୍କର।
କହୁଛି
ଗାଁ କୋଉଠି କ'ଣ ହେଇଥିବ ନା।
ନା, ସେଇ ଡିଟେଲ୍ସ ନାହିଁ। ଦେଖିକି ଏଇ ବୋର୍ଡ଼ ଯେମିତି ନ ଲାଗେ,
ଜାଣିଛି
ବୋର୍ଡ଼ ଯେମିତି ନ ଲାଗେ। ହଁ, ଓଲଟେଇଲା। ଏପଟୁ ଆହୁରି କଟା ହେବ ନା କ'ଣ ଆହୁରି?
ହଁ, ସେ ପୁରା ସେଟିଂ କରିକି ଦେଇଛନ୍ତି, କାଳେ ଭାଙ୍ଗିଯିବ କି କ'ଣ, ସେଥିପାଇଁ ଡବଲ ଡବଲ କରିଛନ୍ତି।
ଭଲ ଭଲ। ଏ
ଏଇଟା ମସ୍ତ ଅଛି।
ନାଇଁ,
ଆରେ, ଏଇଟା ଭାରି ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ମୋ ରୁମରେ ରଖିବି ବୋଲି।
ତୋ ଦାଦା ମମି ଅଛନ୍ତି, ଗଲା କାମ ଶେଷ।
ଏଇଟା ପୁରୁଣା ହେଇଗଲା,
ଆରେ ହେଇଠି ହଁ ମଜାରେ କୁଡ଼ି ଅଛନ୍ତି।
ମଜା ଦାଦା।
ଏଇଟା ମୋର ପୁରୁଣା ହେଇଗଲା।
ଆଁ ୱାଓ, ଫ୍ରେମ୍।
ମୁଁ କହୁନଥିଲି ଏଇଟା ଗୋଟେ ଫ୍ରେମ୍ କରିବା ବୋଲି।
ଆକ୍ଚୁଆଲି ଏ କାମ ବି ମୁଁ କରେ, କିନ୍ତୁ ଆମ ଭାଇଙ୍କୁ ନିହାତି ଭାବରେ କଣ୍ଟାକ୍ଟ କରିବେ। ଛୋଟା ଗିଫ୍ଟ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ଏମିତି ରଶ୍ମି ମୁଁ ବି ଜାଣିନି ଏ କେତେବେଳେ କେତେବେଳେ ସବୁ ଏଇ ଜିନିଷ କରିଛନ୍ତି ବସିକି, ବହୁତ ବଢ଼ିଆ ଅଛି।
ଏଇଟା ମୁଁ ତ ମୋ ଇନଷ୍ଟାରେ ମୋ ରିସେଣ୍ଟ।
ମୁଁ କହିଦେଉଛି ସତ କଥା, ଶୁଣନ୍ତୁ, ମୁଁ ଯେହେତୁ ଗୋଟେ ଫଟୋଗ୍ରାଫର ଆଉ ୟା ଉପରେ ମୋର ବହୁତ ବହୁତରୁ ବହୁତ ନଲେଜ ଅଛି, ତ ମୁଁ ଆପଣମାନଙ୍କୁ ବି କହିଦେଉଛି, ୟା ଉପରେ ପାଣି ପଡ଼ିଲେ ବି ଏ ଫଟୋ କିଛି ହେବନି। ଆଉ ଫ୍ରେମ୍ ବହୁତ ବଢ଼ିଆ ଅଛି, ମାନେ ବହୁତ ଭଲ ଅଛି, କହିବାକୁ ଗଲେ ବହୁତରୁ ବହୁତ ଭଲ ଅଛି। ଫ୍ରେମ୍ କ୍ୱାଲିଟି ଭଲ ଅଛି ଆଉ ବୋର୍ଡ଼ କ୍ୱାଲିଟି ବି ଭଲ ଅଛି, ବହୁତ ବଢ଼ିଆ ଲାଗିଲା। Thank you so much ଭାଇ, ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ।
ପ୍ଲିଜ୍, ଆଉ ଯୋଉ ଏଇଭଳିଆ ଦରକାର ଯେ ସମସ୍ତେ ଯାଇକି ନମ୍ବର ଦେଇଦେବି, ଆପଣ ଯାଇକି କଣ୍ଟାକ୍ଟ କରିବେ।
ନିହାତି ଭାବରେ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଏଇଠି ଆମର ରଶ୍ମିଙ୍କର ମୁଣ୍ଡ ବହୁତ ଜୋରେ ପେନ୍ ହେଲା, ପୁଣି ମମି ତାଙ୍କୁ ଟିକେ ଥଣ୍ଡା ତେଲ ଲଗେଇ ଦେଉଛନ୍ତି। ଆଉ ତ ବ୍ଲଗ୍ ଏବେ କରିହେବନି, ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ଆଗ ଭଳିଆ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। Bye bye.